ଓମ୍ ନମୋ ଭଗବତେ ବାସୁଦେବାୟ। ଦ୍ବାବିଂଶ ଅଧ୍ୟାୟ। ରାଜୋବାଚ। ଭୋ ମୁନି, ଏଥିର ତଦନ୍ତ ଜାଣିଲେ ଜୀବଇ ପ୍ରତୀତ। ଆଦିତ୍ୟ ଦେବ ଯଥୋଚିତେ ମେରୁ ପ୍ରଦକ୍ଷିଣ କରନ୍ତେ। ଦ୍ୱାଦଶ ଶଶାଙ୍କ ସମ୍ମୁଖେ ଭୋଗ କରନ୍ତି ସେ ପ୍ରତ୍ୟକ୍ଷେ। ଆଦିତ୍ୟ ଗତି ବ୍ୟଗ୍ରତରେ ତହିଁରେ କେମନ୍ତ ସଞ୍ଚରେ। ଏଣୁ ତ ମୋହର ସଂଶୟ, ଭୋ ମୁନି ତଦନ୍ତ ଯେ କହ। ଶ୍ରୀଶୁକ ଉବାଚ। କୁରାଳ ଚକ୍ରର ସହିତେ କ୍ଷୁଦ୍ର ଜନ୍ତୁକ ଗତି ମତେ। ସେ କାଳ ଚକ୍ରର ଆୟତେ ଭ୍ରମନ୍ତି ସେ ଯେ ଯାହାର ମତେ। ଧ୍ରୁବର ସମ୍ମୁଖ ପ୍ରତ୍ୟକ୍ଷ କରି ଭ୍ରମନ୍ତି ଅନ୍ତରୀକ୍ଷ। ଆଦି ପୁରୁଷ ଭଗବାନ ସାକ୍ଷାତ ପ୍ରଭୁ ନାରାୟଣ। ତୃତୀୟ ରୂପ ତାଙ୍କ ମତି କର୍ମ ବିଶୁଦ୍ଧରେ କରନ୍ତି। ସେ ମୁକ୍ତି ଦେବ ମୂଷାକାର କରି ସେ ବ୍ରହ୍ମାଣ୍ଡ ଠାକୁର। ଷଡ଼ ଋତୁ ବସନ୍ତ ଆଦି ଏଥିରେ ଯେତେକ ପ୍ରସିଦ୍ଧି। ଯେ ଋତୁ କାଳେ ସେ ହୁଅନ୍ତି ଆପଣେ ବିହାର କରନ୍ତି। ମହାପୁରୁଷ ବିଦ୍ୟମାନେ ମାୟା ଯେ ନାନାଦି ବିଧାନେ। ଆଶ୍ରମ ରୂପେ ନାନା ପଥେ ନାନା କର୍ମରେ ଯଥୋଚିତେ। ନାନା ଯୋଗରେ ଶ୍ରଦ୍ଧା ଚିନ୍ତି ଯେ ତାଙ୍କ ଚରଣେ ସେବନ୍ତି। ସକଳ ପାପୁ ସେ ତରନ୍ତି, ପରମ କଲ୍ୟାଣ ଭଜନ୍ତି। ଏମନ୍ତ ଶୁଣ ନୃପବର, ସେ ସ୍ୱାମୀ ଆତ୍ମା ପ୍ରାଣୀଙ୍କର। ପୃଥିବୀ ଆକାଶ ମଧ୍ୟରେ କାଳଚକ୍ରର ସେ ସୁନ୍ଦରେ। ଦ୍ୱାଦଶ ମାସକୁ ଭଜନ୍ତି ସମ୍ବତ୍ସର ନାମ ବହନ୍ତି। ମାସ ଯେ ବେନି ଭାଗ କରି ଭୁଜନ୍ତି ଆହୋ ରାତ୍ର ପୁରୀ। ସେ ବେନି ମାସେ ଏକ ଋତୁ, ତୁଚ୍ଛ ଋତୁ ଛଅ ଋତୁ ସମ୍ବତ୍ସର କୃତୁ। ଯେବେନି ତାର ଅର୍ଦ୍ଧ ଭାଗେ ରହନ୍ତି କାଳ ରସେ ଭୋଗେ। ତାହାଙ୍କୁ କାଳ ବୋଲି ଜାଣି ଶୁଣ ରାଜନ ପରିମାଣି। ଯେ ଅବା ମହୀର ସହିତେ ନଭୋମଣ୍ଡଳକୁ ଯାନ୍ତେ। ରବି ଭୁଜନ୍ତି ଯେତେ କାଳେ ସମ୍ବତ୍ସର ବୋଲି ତାହାରେ। ଏ ଅନନ୍ତରେ ଭୋ ରାଜନ ଚନ୍ଦ୍ରର ଏହି ଯେ ଗମନ। 2 ଲକ୍ଷ ଯୋଜନ ଉପରେ ସମୀର ପରି ଯେବେ ଭାରେ। ପବନ ତାର ଅତି ଖରେ ଚନ୍ଦ୍ର ଭୁଜନ୍ତି ଯେ ସତ୍ୱରେ। ତାହାଙ୍କ ଭୋଗ ବେନି ପକ୍ଷେ, ବେନି ପକ୍ଷକୁ ସାକ୍ଷୀ ରଖେ। ଭୋଗ ଯେ କୁ ଏକ ଦିନେ ପୂଜନ୍ତି କୃତୁପତି ମାନେ। ଏଥୁ ଅନ୍ତରେ ନୃପବର ଅବଧି କଲା ଶଶଧର। ଅହୋରାତ୍ର ସେ ଦେବଙ୍କର।
ଯେ ଶୁକ୍ଳ ପକ୍ଷର ବେଭାର ଅହୋରାତ୍ର ହେ ନୃପବର, ସେ ଯେ ସକଳ ପ୍ରାଣୀଙ୍କର। ଏମନ୍ତ ଶୁଣ ନୃପବର, ଜୀବନ ଭୂତ ଶଶଧର। ଭୁଜନ୍ତି ଦ୍ୱିସପ୍ତ ମୁହୂର୍ତ୍ତ, ଏକ ନକ୍ଷତ୍ରେ ଯଥୋଚିତ। ଯେଣୁ ସେ ଅନାଦି ପୁରୁଷ, ଷୋଡ଼ଶ କଲା ସେ ବିଶେଷ। ଅମୃତ ଶରୀରକୁ ଧରି, ପ୍ରାଣୀଙ୍କ ଜ୍ଞାନାନ୍ଧ ଧରି, ମନୁଷ୍ୟ ପଶୁ ପକ୍ଷୀ ଆଦି, ସରୀସୃପ ବୃକ୍ଷ ପ୍ରସିଦ୍ଧି। ଏହାଙ୍କୁ ସୁଖ ସେ ଦିଅନ୍ତି, ଏଣୁ ସେ ସବିନୟ ହୁଅନ୍ତି। ଏହାର ଊର୍ଦ୍ଧ୍ୱେ ଭୋ ରାଜନ, ତୃତୀୟ ଲକ୍ଷ ଯେ ଯୋଜନ। ନକ୍ଷତ୍ର ସପତ ବିଶନ୍ତି, ମେରୁର ଦକ୍ଷିଣେ ବସନ୍ତି। 2 ଲକ୍ଷ ତାହାର ଉପରେ, ଉଶନା ବାସ ଯେ ତାହାରେ। ଆଦିତ୍ୟ ପ୍ରାୟ ଦୀର୍ଘ ଗତି, ତାପରେ ତାହାକୁ ସେବନ୍ତି। ଏକର କଲ୍ୟାଣ କାରଣ, ପ୍ରଥମେ ନିତ୍ୟ ପରାୟଣ। ଏହାର ଊର୍ଦ୍ଧ୍ୱ ଯେ ଭାଗରେ, 2 ଲକ୍ଷ ଯୋଜନ ଉପରେ। ବୁଧ ନାମେ ଯେ ଚନ୍ଦ୍ରସୁତ, ତହିଁରେ ତାହାଙ୍କର ସ୍ଥିତ। ପ୍ରାଣୀର ସୁଖେ ସୁଖେ ଥାଇ, ଏଣୁ ସେ ସୂର୍ଯ୍ୟ ବେଗ ହୋଇ। ଅତି ଗମନ ଖରତରେ, ଅନାବୃଷ୍ଟି କି ସେ ଆଚରେ। ତାହାର ପରେ ବେନି ଲକ୍ଷେ ଯୋଜନ ତେଜ ଯେ ପ୍ରତ୍ୟକ୍ଷେ। ଏକ ରାଶିରେ ତିନି ପକ୍ଷ, ମଙ୍ଗଳ ଭୁଞ୍ଜ ଇ ପ୍ରତ୍ୟକ୍ଷ। ବକ୍ର ଗତିରେ ଭୋଗ କରେ, ଏ କ୍ରମେ ଦ୍ୱାଦଶ ରାଶିରେ। ଏହାର ଊର୍ଦ୍ଧ୍ୱେ ଭୋ ରାଜନ, ଦ୍ୱିତୀୟ ଲକ୍ଷ ଯେ ଯୋଜନ। ତହିଁ ଅଛନ୍ତି ବୃହସ୍ପତି, ଦେବଙ୍କ ପୌରୋହିତ ହୁଅନ୍ତି। ଏକ ରାଶିରେ ସେ ବରଷେ, ଭୋଗ ଯେ କରନ୍ତି ସନ୍ତୋଷେ। ଯେ ବୃହସ୍ପତି ଭଗବାନ, ବ୍ରାହ୍ମଣ କୁଳର କଲ୍ୟାଣ। ଯେବେ ସେ ବଜ୍ର ଗତି ହୋଇ, କଦର୍ଯ୍ୟ ଫଳକୁ ଦିଅଇ। ତହୁଁ 2 ଲକ୍ଷ ଯୋଜନରେ, ତହିଁ ଅଛନ୍ତି ଶନିଶ୍ଚରେ। ଏକ ରାଶିରେ ଭୋଗ ତାର, 30 ମାସ ନୃପବର। ଆସପ୍ତମତେ ଭୋଗ ହୋଇ, ଅର୍ଦ୍ଧେକ ତେମନ୍ତ ଭୁଞ୍ଜଇ। ଏହାର ଉପରେ ରାଜନ, 11 ଲକ୍ଷ ଯୋଜନ। ଋଷିଙ୍କ ବାସ ଯେ ସେଠାରେ, ଯେ କୃପା କରନ୍ତି ପ୍ରାଣୀରେ। ଲୋକଭାଜନ ସେ ସକଳ, ଅଶେଷ କରୁଣାର ମୂଳ। ଯେ ବିଷ୍ଣୁ ପାଦ ନିତ୍ୟ ଚିନ୍ତି, ପ୍ରତିକ୍ଷଣରେ ଭ୍ରମୁଛନ୍ତି। ସେ ମୁନିଗଣଙ୍କ ପୟରେ ସୁଜନେ ସେବ ନିରନ୍ତରେ। କହଇ ବିପ୍ର ଜଗନ୍ନାଥ, ପଞ୍ଚମ ସ୍କନ୍ଧେ ଭାଗବତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାं ପଞ୍ଚମ ସ୍କନ୍ଧେ ଜ୍ୟୋତିଶ୍ଚକ୍ର ବର୍ଣ୍ଣନେ ନାମ ଦ୍ବାବିଂଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।